ବିଧାୟକ ସୁର ରାଉତରାୟଙ୍କ ପୁଅ ମନ୍ମଥ ରାଉତରାୟ କଂଗ୍ରେସରୁ ନିଲମ୍ବିତ। ଦଳୀୟ ଶୃଙ୍ଖଳା ଭଙ୍ଗ ଅଭିଯୋଗରେ ସସ୍ପେଣ୍ଡ। କେଉଁ ଦଳ ସହିତ ସମ୍ପୃକ୍ତ ନାହାନ୍ତି ବୋଲି ଗଣମାଧ୍ୟମକୁ ଦେଇଥିଲେ ମନ୍ତବ୍ୟ। ଶୋ କଜ୍ ପରେ ମଧ୍ୟ ଚୁପ୍ ରହିବାରୁ କାର୍ଯ୍ୟାନୁଷ୍ଠାନ। ବିଜେଡି ବିଧାୟକ ସୌମ୍ୟ ପଟ୍ଟନାୟକଙ୍କୁ ଦଳ ଭିତରୁ ଘନ ଘନ ଟାର୍ଗେଟ। ଅରୁଣଙ୍କ ପରେ ମୁହଁ ଖୋଲିଲେ ଅତନୁ। କହିଲେ, ବ୍ଲାକମେଲିଂ କରୁଛନ୍ତି ସୌମ୍ୟରଞ୍ଜନ, ଆଦୌ ଗ୍ରହଣୀୟ ନୁହେଁ ଦଳ ବିରୋଧୀ ବୟାନ। ସମ୍ପାଦକୀୟରେ 5T ସଚିବଙ୍କୁ ଟାର୍ଗେଟ କରୁଥିଲେ ସୌମ୍ୟ। କାଲିଠାରୁ G20 ଶିଖର ସମ୍ମିଳନୀ। ନୂଆଦିଲ୍ଲୀରେ ପହଞ୍ଚୁଛନ୍ତି ଜଣଙ୍କ ପରେ ଜଣେ ରାଷ୍ଟ୍ରମୁଖ୍ୟ। ସନ୍ଧ୍ୟାରେ ପହଞ୍ଚିବେ ଆମେରିକା ରାଷ୍ଟ୍ରପତି ବାଇଡେନ୍। ଅପରାହ୍ନରେ ଆସିବେ ବ୍ରିଟେନ ପ୍ରଧାନମନ୍ତ୍ରୀ। ବିଦେଶୀ ଅତିଥିଙ୍କୁ ଭବ୍ୟ ସ୍ୱାଗତ। ଏପଟେ କଡ଼ା ସୁରକ୍ଷା ବଳରେ ଦିଲ୍ଲୀ। G20 ବୈଠକ ଅବସରରେ ବିଭିନ୍ନ ରାଷ୍ଟ୍ରର ରାଷ୍ଟ୍ରମୁଖ୍ୟଙ୍କ ସହିତ ଦ୍ୱିପାକ୍ଷିକ ଆଲୋଚନା କରିବେ ମୋଦି। ଆମେରିକା, ଫ୍ରାନ୍ସ, ୟୁକେ ଏବଂ ଜର୍ମାନୀ ଭଳି 15ଟି ଦେଶର ଶୀର୍ଷ ନେତାଙ୍କ ସହିତ ହେବ ଆଲୋଚନା। ଆମେରିକା ସହିତ ବେସାମରିକ, ଆଣବିକ ଏବଂ ପ୍ରତିରକ୍ଷା କ୍ଷେତ୍ରରେ ଚୁକ୍ତି ସମ୍ଭାବନା। ଆଜିଠାରୁ ସମୂହ ଛୁଟିରେ ରାଜ୍ୟରେ 1,30,000 ପ୍ରାଥମିକ ଶିକ୍ଷକ। ଠିକା ବ୍ୟବସ୍ଥା ଉଚ୍ଛେଦ, କେନ୍ଦ୍ରୀୟ ହାରରେ ବେତନ ଆଦି ତିନି ଦଫା ଦାବିରେ ତେଜୁଛି ଆନ୍ଦୋଳନ। 314 ବିଇଓ ଅଫିସ ଆଗରେ ଧାରଣା। ସମ୍ପୂର୍ଣ୍ଣ ଠପ୍ ହୋଇପାରେ ପାଠପଢ଼ା। ବଜ୍ରପାତ ମୃତ୍ୟୁ କବଚ ତାଳଗଛକୁ ନେଇ ବଢ଼ିଲା ଚିନ୍ତା। ବିଭିନ୍ନ ବିଭାଗର ଅଧିକାରୀଙ୍କୁ ନେଇ ଏସ୍ଆର୍ସିଙ୍କ ଉଚ୍ଚସ୍ତରୀୟ ବୈଠକ। ବହୁ ସଂଖ୍ୟାରେ ତାଳଚାରା ରୋପଣ ପାଇଁ ବନ ବିଭାଗ ଏବଂ କୃଷି ବିଭାଗକୁ ନିର୍ଦ୍ଦେଶ। ସମ୍ବେଦନଶୀଳ ଜିଲ୍ଲାକୁ ଅଧିକ ଗୁରୁତ୍ୱ ଦେବାକୁ ପରାମର୍ଶ। ଗଞ୍ଜାମ ଭଞ୍ଜନଗରରେ ପାଣି ପାଇଁ ରାସ୍ତା ରୋକ। ହାଣ୍ଡି ବାଲ୍ଟି ଧରି ଭଞ୍ଜନଗର ଭୁବନେଶ୍ୱର ମୁଖ୍ୟ ରାସ୍ତାକୁ ଅବରୋଧ କଲେ ଗୋଛବାଡ଼ି ଗାଁ ଲୋକେ। 2 ଘଣ୍ଟା ଧରି ଉଭୟ ପଟୁ ଯାନବାହନ ଅଟକ। ଗାଁକୁ 8 ମାସ ହେବ ପିଇବା ପାଣି ଆସୁନଥିବାରୁ ସମସ୍ୟା ଭୋଗୁଥିଲେ ଲୋକେ। ଏବଂ ଛଅ ରାଜ୍ୟର ସାତ ବିଧାନସଭା ଆସନ ଉପନିର୍ବାଚନର ଆଜି ଆସିବ ଫଳାଫଳ। ଚର୍ଚ୍ଚାରେ ଉତ୍ତରପ୍ରଦେଶର ଘୋଷି ଏବଂ ପଶ୍ଚିମବଙ୍ଗର ଧୂପଗୁଡ଼ି ଆସନ। ସବୁଠି କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ ଚାଲିଛି ଭୋଟ ଗଣତି। ଏନ୍ଡିଏ ଏବଂ ଇଣ୍ଡିଆ ମେଣ୍ଟ ଭିତରେ କିଏ ମାରିବ ବାଜି, ତା ଉପରେ ନଜର।